Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ତୁମର ସପ୍ତମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ଯେଉଁ ବହି ରହିଛି, ତ ଇତିହାସ ରାଜନୀତି ବିଜ୍ଞାନ ବହିର ରାଜନୀତି ବିଜ୍ଞାନର କ'ଣ ନା ପ୍ରଥମ ଅଧ୍ୟାୟ ସମ୍ବିଧାନ ଯେଉଁ ବିଷୟଟି ରହିଛି, ଏହାର ଆମେ ପ୍ରଶ୍ନ ଉତ୍ତର ବା କୋଶ୍ଚିନ୍ ଆନ୍ସର୍ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁମାନେ ସପ୍ତମ ଶ୍ରେଣୀର ପିଲା ଭିଡ଼ିଓଟି ଦେଖୁଛ, ଶେଷ ଯାଏ ଦେଖ, ତୁମ ସାଙ୍ଗସାଥିମାନଙ୍କୁ ସେୟାର କର। ତୁମର ଆଉ ସବୁ ବିଷୟର ପ୍ରଶ୍ନ ଉତ୍ତର ମଧ୍ୟ ଆମର ଏଇ ଭିଡ଼ିଓରେ ଆଲୋଚନା କରାଯାଇଛି, ତାକୁ ମଧ୍ୟ ତୁମେ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ। ତ ଚାଲ ଦେଖିବା ୟାର ସବୁ କ'ଣ ପ୍ରଶ୍ନ ଅଛି। ତ ପିଲାମାନେ, ଇଏ ତୁମର ପ୍ରଶ୍ନାବଳୀ ଅଛି ସମ୍ବିଧାନ ବିଷୟର। ତ ପ୍ରଥମ 1 ନମ୍ବର ତୁମକୁ କହିଛି ସଂକ୍ଷେପରେ ଉତ୍ତର ଲେଖ, ଅର୍ଥାତ୍ ଅଳ୍ପ କରି ଆମେ ଉତ୍ତର ଲେଖିବା ବା ଛୋଟ ଛୋଟ କରି ଉତ୍ତର ଲେଖିବା। ତ ପ୍ରଥମ ପ୍ରଶ୍ନ କ କହିଛି, ସମ୍ବିଧାନ କହିଲେ କ'ଣ ବୁଝ? ଏଇଭଳି କ, ଖ, ଗ, ଘ, ଉ, ଚ ଛଅଟି ପ୍ରଶ୍ନ ଦେଇଛି 1 ନମ୍ବରରେ। ୟାକୁ ଆମେ ପ୍ରଥମେ ଆଲୋଚନା କରିବା, ତାପରେ 2 ନମ୍ବର ଦେଖିବା। ତ ପିଲା, ତୁମ ପ୍ରଥମ ପ୍ରଶ୍ନ ଥିଲା ସମ୍ବିଧାନ କହିଲେ କ'ଣ ବୁଝ? ଉତ୍ତର ଲେଖିବ, ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ତଥା ସର୍ବୋଚ୍ଚ ଆଇନ। ଏହି ମୌଳିକ ଆଇନ ଦ୍ୱାରା ସରକାର ଗଠନ କରାଯାଏ ଓ ବିଭିନ୍ନ ପ୍ରକାର ସରକାରରେ କ୍ଷମତାର ସୁନିୟନ୍ତ୍ରଣ ଓ ବଣ୍ଟନ କରାଯାଇଥାଏ। ସମ୍ବିଧାନ ବ୍ୟତୀତ ଅଧୁନା ଗୋଟିଏ ରାଷ୍ଟ୍ରର ପରିକଳ୍ପନା କରାଯାଇପାରିବ ନାହିଁ। ସଂଘୀୟ ରାଷ୍ଟ୍ର ନିମନ୍ତେ ସମ୍ବିଧାନ ଏକାନ୍ତ ଆବଶ୍ୟକ, କାରଣ ଏହାରି ମାଧ୍ୟମରେ କେନ୍ଦ୍ର ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତାର ବଣ୍ଟନ କରାଯାଇଥାଏ। ଇଏ ହେଲା ତୁମର 1 ନମ୍ବର ପ୍ରଶ୍ନର ଉତ୍ତର, ଏତିକି ଲେଖିବ। ତାପରେ 2 ନମ୍ବର ପ୍ରଶ୍ନ ତୁମ ବହିରେ କ'ଣ ଥିଲା? ସମ୍ବିଧାନର ପ୍ରକାରଭେଦ ଲେଖ। ତାକୁ ଉତ୍ତର କ'ଣ ଲେଖିବ କି ସମ୍ବିଧାନକୁ ମୁଖ୍ୟତଃ ଦୁଇ ଶ୍ରେଣୀ ବିଭକ୍ତ କରାଯାଇଛି। ପ୍ରଥମତଃ ବିକଶିତ ସମ୍ବିଧାନ, ଦ୍ୱିତୀୟତଃ କ'ଣ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। ପୁନଶ୍ଚ ସମ୍ବିଧାନକୁ ଦୁଇ ଶ୍ରେଣୀ ବିଭକ୍ତ କରାଯାଏ, ଯଥା ଲିଖିତ ସମ୍ବିଧାନ ଓ ଅଲିଖିତ ସମ୍ବିଧାନ। ଏହାଛଡ଼ା ଲିଖିତ ସମ୍ବିଧାନକୁ ଆଉ ଦୁଇ ଶ୍ରେଣୀ ବିଭକ୍ତ କରାଯାଏ, ଯଥା ନମନୀୟ ସମ୍ବିଧାନ ଏବଂ ଅନମନୀୟ ସମ୍ବିଧାନ। ଏତିକି ଲେଖିବ। ତାପରେ ଗ ପ୍ରଶ୍ନ ତୁମ ବହିରେ ଥିଲା, ଲିଖିତ ସମ୍ବିଧାନର ଆବଶ୍ୟକତା କ'ଣ? ଉତ୍ତର ଲେଖିବ, ଲିଖିତ ସମ୍ବିଧାନ ହେଉଛି ଗୋଟିଏ ଦେଶର ସାମ୍ବିଧାନିକ ଆଇନ, ଯାହାକୁ ସେହି ଦେଶର ସରକାର ଏବଂ ଜନସାଧାରଣ ମାନିବାକୁ ବାଧ୍ୟ ହୋଇଥାନ୍ତି। ଲିଖିତ ସମ୍ବିଧାନରେ ସରକାରର ସଂଗଠନ, ସରକାରର ବିଭିନ୍ନ ଅଙ୍ଗମାନଙ୍କ ମଧ୍ୟରେ କ୍ଷମତାର ବଣ୍ଟନ, ନାଗରିକମାନଙ୍କର ଅଧିକାର ଏବଂ ସୁରକ୍ଷା, ସରକାର ଓ ନାଗରିକମାନଙ୍କ ମଧ୍ୟରେ ସମ୍ପର୍କ ଆଦିର ବର୍ଣ୍ଣନା କରାଯାଇଥାଏ। ଏହା ଗୋଟିଏ ଦେଶର ସର୍ବୋଚ୍ଚ ଆଇନ। ତ ପିଲାମାନେ, ତୁମର ଗ ପ୍ରଶ୍ନ ଅଛି, ଲିଖିତ ସମ୍ବିଧାନର ଆବଶ୍ୟକତା କ'ଣ? ଉତ୍ତର ଲେଖିବ, ଲିଖିତ ସମ୍ବିଧାନ ହେଉଛି ଗୋଟିଏ ଦେଶର ସାମ୍ବିଧାନିକ ଆଇନ, ଯାହାକୁ ସେହି ଦେଶର ସରକାର ଏବଂ ଜନସାଧାରଣ ମାନିବାକୁ ବାଧ୍ୟ ହୁଅନ୍ତି। ଲିଖିତ ସମ୍ବିଧାନରେ ସରକାରର ସଂଗଠନ, ସରକାରର ବିଭିନ୍ନ ଅଙ୍ଗମାନଙ୍କ ମଧ୍ୟରେ କ୍ଷମତାର ବଣ୍ଟନ, ନାଗରିକମାନଙ୍କର ଅଧିକାର ଏବଂ ସୁରକ୍ଷା, ସରକାର ଓ ନାଗରିକମାନଙ୍କର ସମ୍ପର୍କ ଆଦିର ବର୍ଣ୍ଣନା କରାଯାଇଥାଏ। ଏହା ଗୋଟିଏ ଦେଶର ସର୍ବୋଚ୍ଚ ଆଇନ। ଏତିକି ଏହାର ଉତ୍ତର ଲେଖିବ। ତା ପରବର୍ତ୍ତୀ ପ୍ରଶ୍ନ ପିଲା ତୁମର ଥିଲା, ଅଲିଖିତ ଓ ଅନମନୀୟ ସମ୍ବିଧାନ ମଧ୍ୟରେ ପାର୍ଥକ୍ୟ କ'ଣ? ତ ଉତ୍ତର ଲେଖିବ, ଅଲିଖିତ ସମ୍ବିଧାନ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ତିଆରି ହୋଇ ନଥାଏ କିମ୍ବା କୌଣସି ଲିଖିତ ପୁସ୍ତକ ବା ଦଲିଲ ଆକାରରେ ପ୍ରସ୍ତୁତ ହୋଇ ପ୍ରକାଶିତ ହୋଇ ନଥାଏ। ଏହାର ଉତ୍ପତ୍ତି ମୁଖ୍ୟ ପ୍ରଥା, ପରମ୍ପରା, ଚଳନ ଉପରେ ପର୍ଯ୍ୟବସିତ ହୋଇଥାଏ ଏବଂ କ୍ଷମତା ଗୁଡ଼ିକ କେତେଗୁଡ଼ିଏ ନିର୍ଦ୍ଦିଷ୍ଟ ଲିଖିତ ଆଇନ ଏବଂ ପ୍ରଥା ଦ୍ୱାରା ପରିଚାଳିତ ହୁଏ। ବିଶ୍ୱର କୌଣସି ସମ୍ବିଧାନ ସମ୍ପୂର୍ଣ୍ଣ ଅଲିଖିତ ନୁହେଁ। ଗାର୍ନରଙ୍କ ମତରେ ଏକ ଅଲିଖିତ ସମ୍ବିଧାନରେ ଅଧିକାଂଶ ଆଇନ ଅଲିଖିତ, ମାତ୍ର ସମସ୍ତ ଆଇନ ଅଲିଖିତ ନୁହେଁ। ତାପରେ ଅନମନୀୟ ସମ୍ବିଧାନ କ'ଣ? ସେ କହିଛି ଅଲିଖିତ ଏବଂ ଅନମନୀୟ ସମ୍ବିଧାନ ଭିତରେ ପାର୍ଥକ୍ୟ। ତ ଅନମନୀୟ ସମ୍ବିଧାନ କ'ଣ ନା ଯେଉଁ ସମ୍ବିଧାନକୁ ସହଜରେ ସଂଶୋଧନ ଏବଂ ପରିବର୍ତ୍ତନ କରାଯାଇପାରେ ନାହିଁ, ତାହାକୁ ଅନମନୀୟ ସମ୍ବିଧାନ କୁହାଯାଏ। ଅନମନୀୟ ସମ୍ବିଧାନର ସଂଶୋଧନ ପ୍ରକ୍ରିୟା କଷ୍ଟସାଧ୍ୟ। ସାମ୍ବିଧାନିକ ଆଇନ ଗୁଡ଼ିକ ସମ୍ବିଧାନ ନିର୍ଦ୍ଦିଷ୍ଟ ପଦ୍ଧତି ଅନୁସାରେ ସଂଶୋଧନ କରାଯାଏ। ଏକ ଅନମନୀୟ ସମ୍ବିଧାନରେ ସମ୍ବିଧାନର ବ୍ୟାଖ୍ୟା ଓ ତର୍ଜମା ନ୍ୟାୟାଳୟ ଦ୍ୱାରା ହୋଇଥାଏ। ଏତିକି ଉତ୍ତର ଲେଖିବ ଘ ପ୍ରଶ୍ନର। ତାପରେ ପିଲା ତୁମର ଉଁ ପ୍ରଶ୍ନ ଥିଲା, କେଉଁ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଆବଶ୍ୟକତା ଅଛି ଓ କାହିଁକି? ଉତ୍ତର ଲେଖିବ, ସଂଘୀୟ ରାଷ୍ଟ୍ର ପାଇଁ ଏକ ଲିଖିତ ଓ ଅନମନୀୟ ସମ୍ବିଧାନର ଆବଶ୍ୟକତା ଅଛି। ନମନୀୟ ସମ୍ବିଧାନ ପରିବର୍ତ୍ତନଶୀଳ ହୋଇଥିବାରୁ ଦେଶର ଶାସନ କ୍ଷେତ୍ରରେ ଏହା ସ୍ଥିରତା ଆଣିପାରେ ନାହିଁ। ମାତ୍ର ଅନମନୀୟ ସମ୍ବିଧାନର ସଂଶୋଧନ ଉପାୟ କଷ୍ଟସାଧ୍ୟ ହୋଇଥିବାରୁ ଏହା ଶାସନ କ୍ଷେତ୍ରରେ ସ୍ଥିରତା ଆଣିବାରେ ସହାୟକ ହୋଇଥାଏ। ଅନମନୀୟ ସମ୍ବିଧାନ ଶାସକ ଗୋଷ୍ଠୀଙ୍କ ମନମୁଖୀ ଶାସନକୁ ପ୍ରଶ୍ରୟ ଦିଏ ନାହିଁ। ତାପରେ ପିଲା ତୁମର ଚ ପ୍ରଶ୍ନ ଥିଲା 1 ନମ୍ବରର, ନମନୀୟ ସମ୍ବିଧାନ ଦେଶର ପ୍ରଗତିରେ କିପରି ସହାୟକ ହୁଏ? ଉତ୍ତର ଲେଖିବ, ସମାଜ ପରିବର୍ତ୍ତନଶୀଳ। ସମ୍ବିଧାନ ପୁରୁଣା ହୋଇଗଲେ ତାହା ସମାଜର ପରିବର୍ତ୍ତନ ସହିତ ତାଳ ମିଳାଇ ପାରେ ନାହିଁ। ତେଣୁ ସମ୍ବିଧାନ ନମନୀୟ ହେଲେ ସମୟ ସହିତ ତାଳ ମିଳାଇ ଚାଲିବାରେ ଅସୁବିଧା ହୁଏ ନାହିଁ ଏବଂ ଏହା ଦେଶର ପ୍ରଗତିରେ ସହାୟକ ହୋଇଥାଏ। ଏତିକି ଉତ୍ତର ଲେଖିବ। ପିଲାମାନେ, ଆମେ 1 ନମ୍ବର ପ୍ରଶ୍ନର କ, ଖ, ଗ, ଘ, ଉ, ଚ ଆଲୋଚନା କଲେ। ତାପରେ 2 ନମ୍ବର ପ୍ରଶ୍ନ ତୁମର ଦେଖିବା ବହିରେ କ'ଣ ଅଛି। 2 ନମ୍ବର ଅଛି, କ ସ୍ତମ୍ଭରେ ଲିଖିତ ଶବ୍ଦ ଗୁଡ଼ିକୁ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଶବ୍ଦ ସହିତ ଗାର ଟାଣି ଯୋଡ଼। ତ ଆମେ ଗାର ଟାଣିବା। ପ୍ରଥମ କହିଛି ଅନମନୀୟ ସମ୍ବିଧାନ। ପ୍ରଥମ କ'ଣ କହିଛି? ଅନମନୀୟ ସମ୍ବିଧାନ। ତ ଅନମନୀୟ ସମ୍ବିଧାନ କ'ଣ ହେବ ନା ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନ। ତାପରେ କହିଛି ନାଗରିକମାନଙ୍କର ଅଧିକାର ସୁରକ୍ଷା। ତ ନାଗରିକମାନଙ୍କର ଅଧିକାର ସୁରକ୍ଷା କ'ଣ ହେବ ନା କ'ଣ ହେବ? ଲିଖିତ ସମ୍ବିଧାନ। ତାପରେ କହିଛି ବ୍ରିଟିଶ ସମ୍ବିଧାନ। ବ୍ରିଟିଶ ସମ୍ବିଧାନ କ'ଣ ହେବ? ନମନୀୟ ସମ୍ବିଧାନ। ତାପରେ ଆଉ ଗୋଟେ ଅଛି ଯୁଗୋସ୍ଲୋଭିଆ ସମ୍ବିଧାନ ହେବ ବୃହତ ସମ୍ବିଧାନ। ତ ପିଲେ, ଭଲସେ ଉତ୍ତର ଦେଖ। ଅନମନୀୟ ସମ୍ବିଧାନ ହେବ ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନ, ନାଗରିକମାନଙ୍କର ଅଧିକାର ସୁରକ୍ଷା ହେବ ଲିଖିତ ସମ୍ବିଧାନ, ବ୍ରିଟିଶ ସମ୍ବିଧାନ ହେବ ନମନୀୟ ସମ୍ବିଧାନ, ଯୁଗୋସ୍ଲୋଭିଆ ସମ୍ବିଧାନ ହେବ ବୃହତ ସମ୍ବିଧାନ। ତ ପିଲେ, ଥିଲା ଏହା 2 ନମ୍ବର ଉତ୍ତର। ଏଥିରେ 1 ନମ୍ବର, 2 ନମ୍ବର ଏତିକି ହିଁ ତୁମର ପ୍ରଶ୍ନ ଅଛି। ତ ଆମେ ଆଲୋଚନା କରିଥିଲେ ତୁମର ସପ୍ତମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ସମ୍ବିଧାନର ପ୍ରଶ୍ନ ଉତ୍ତର। ତ ସମସ୍ତ ପ୍ରଶ୍ନ ଏବଂ ଉତ୍ତର ଆମେ ଆଲୋଚନା କଲେ। ତ ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ ଏବଂ ତୁମର ଆଉ ସବୁ ବିଷୟର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରାଯାଇଛି, ତାକୁ ମଧ୍ୟ ପ୍ଲେ ଲିଷ୍ଟକୁ ଯାଇ ତୁମେ ଦେଖିପାରିବ।